ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ସବୁଠାରୁ ଖାସ୍ କରି ମୁଁ ଫାଷ୍ଟ ଆଜି ଭିଡ଼ିଓ ଆପଣମାନେ ଦେଖିପାରୁଥିବେ। ଆଉ ଜେନା ବାବୁ କେବେ ବି ମୋ ପାଖରେ ରୁହନ୍ତିନି, ଆଜି ମୋ ପାଖରେ ବସିଛନ୍ତି। ମୁଁ ଆଜି ଗୋଟେ ତାଙ୍କ ନିଶ୍ଚୟ ଭିଡ଼ିଓ କରିବି। ଆଉ ସବୁବେଳେ ଖସିଯାଆନ୍ତି, ମୁଁ ଆଜି ନିଶ୍ଚୟ ତାଙ୍କ ଭିଡ଼ିଓ କରି ଆପଣମାନଙ୍କ ପାଖରେ ନିଶ୍ଚୟ ପହଞ୍ଚେଇବି। ଆଜି ଟିକେ ଜେନା ବାବୁଙ୍କୁ ଦେଖିଦେବି। ଜେନା ବାବୁଙ୍କ ଦେହ ଭଲ ନାହିଁ, ଯେହେତୁ ତାଙ୍କ ଗୋଡ଼ ଟିକେ ଆମର ଆକ୍ସିଡେଣ୍ଟ ହେଇକି ଟିକେ ମାଡ଼ ହେଇଛି ଗୋଡ଼ ଟିକେ। ଆଉ ଦେଖିପାରୁଥିବେ, ଗୋଡ଼ ହାତ ଗୁଡ଼ା ବି ତାଙ୍କର ଖଣ୍ଡିଆ ହେଇଯାଇଛି। ଆଉ ପୁଅକୁ ଆମର ପୁଅ ବି ଟିକେ ଆମର ଟିକେ ଇଞ୍ଜର୍ଡ ହେଇଯାଇଛି, ଆଉ ଜେନା ବାବୁ ବି ଇଞ୍ଜର୍ଡ ହେଇଯାଇଛନ୍ତି ଆଜି। ସେଥିପାଇଁ ଟିକେ ମୋ ପାଖରେ ବସି ଯାଇଛନ୍ତି। ଯେହେତୁ ମୋ ମନଟା ଟିକେ ଭଲ ନାହିଁ, ମୁଁ 2-4 ଦିନ ହେଲା ଭିଡ଼ିଓ କରିପାରୁନି। ଯେହେତୁ ଜେନା ବାବୁଙ୍କର ଆକ୍ସିଡେଣ୍ଟ ଆଉ ଆମ ପୁଅର ଟିକେ ହେଇଯାଇଛି, ଟିକେ ଭଲ ଲାଗୁନି ଯେହେତୁ, ସେଥିପାଇଁ ମୁଁ ଟିକେ ଭିଡ଼ିଓ କରିପାରୁନି। ଆଉ ଜେନା ବାବୁଙ୍କର ଗୋଡ଼ ଫୋଡ଼ ସବୁ ଟିକେ ମାଡ଼ ହେଇଯାଇଛି ଆଉ ଖଣ୍ଡିଆ ବି ହେଇଯାଇଛି ଦେଖିପାରୁଥିବେ। ଆଉ କାଲି ଆମର ବ୍ୟାଣ୍ଡେଜ୍ ସବୁ ଖୋଲା ହେଇଛି ଆଉ ମେଡ଼ିସିନ ଫେଡ଼ିସିନ ସବୁ ଲଗା ହେଇଛି। ନିଶ୍ଚୟ ଆପଣମାନେ ଦେଖିପାରୁଥିବେ, ଗୋଡ଼ ହାତ ବି ଟିକେ ଖଣ୍ଡିଆ ହେଇଛି ତାଙ୍କର, ହାତ ଫାତ ସବୁ ମାଡ଼ ଟିକେ ହେଇଯାଇଛି। ସେଥିପାଇଁ ମୁଁ ଟିକେ ଭିଡ଼ିଓ ଟିକେ ଭଲସେ କରିପାରୁନି ଆଉ ମାଇଣ୍ଡଟା ବି ମୋର ଟିକେ ଭଲ ନାହିଁ। ଆଉ ତ 5-7 ଦିନ ହେଲା ଆମର ଟିକେ ଭଲସେ ଭିଡ଼ିଓ ଫିଡ଼ିଓ ପଡ଼ିପାରୁନି। ଆଉ ଯେହେତୁ ଜେନା ବାବୁଙ୍କ ଦେହ ଭଲ ନାହିଁ, ଯେହେତୁ ମୋ ପାଖରେ ଆଜି ବସିବାର କାରଣ ହେଲା ଜେନା ବାବୁଙ୍କ ଦେହ ଭଲ ନାହିଁ ଆଉ କୁଆଡ଼େ ଯାଇନାହାନ୍ତି, ସେଥିପାଇଁ ମୁଁ ଆପଣମାନଙ୍କୁ ନିଶ୍ଚୟ ଆଜି ଭିଡ଼ିଓ କରି ନିଶ୍ଚୟ ଆମ ଘର ବିଷୟରେ କ'ଣ ହେଇଛି ନିଶ୍ଚୟ କହିବି। ଆପଣମାନେ ନିଶ୍ଚୟ ଜାଣିପାରୁଥିବେ। ତ ଆମ ଖୁସି, ସାନୁ ଆଉ ରାଜା ତ ଆମର ଟିକେ ତାର ଟିକେ ବାଡ଼ି ବୁଡ଼ି ହେଇଛି, ଗୋଡ଼ ହାତ ଟିକେ ତାର ଆଉ ମୋଡ଼ି ମୋଡ଼ି ହେଇଯାଇଛି ନା, ଗାଡ଼ିରୁ ପଡ଼ିକି ହାତ ମୋଡ଼ି ହେଇଯାଇଛି। ଆଉ ତ ଭଲ ଅଛି ପୁଅ, ଭଲ ଅଛି। ଆଉ ଟିକେ ଆଙ୍କ ଦେହ ଭଲ ନାହିଁ, ଯେହେତୁ ଜେନା ବାବୁଙ୍କର ମୋ ମନଟା ଟିକେ ଭଲ ନାହିଁ, ସେଥିପାଇଁ 5-7 ଦିନ ହେଲା ଆମର ଭିଡ଼ିଓ ବି ଭଲସେ ପଡ଼ିପାରୁନି, କିନ୍ତୁ ମନଟା ତ ଭଲ ନାହିଁ। ତ ନିଶ୍ଚୟ ଆମ ଘର ବିଷୟରେ ମୁଁ ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଆଉ ଆମର ଛୁଆଙ୍କୁ ଟିକେ ଦେଖିଦିଅନ୍ତୁ ଫାଷ୍ଟ କରି। ଆଉ ସାନୁ, ଖୁସି, ରାଜା, ମୁଁ ନିଶ୍ଚୟ ଆପଣମାନଙ୍କୁ ଦେଖେଇବି। ସେ କେତେ ମଜାମସ୍ତି କରୁଛନ୍ତି ନିଶ୍ଚୟ ଦେଖେଇବି। ଆଉ ଛୋଟ ଛୁଆ ତ ସେ କିଛି ଜାଣିପାରିବେନି ଘରର ବିଷୟରେ କ'ଣ ହେଉଛି କ'ଣ ନାହିଁ। ଆମେ ତ ଜାଣିଛୁ ଆମର କ'ଣ ପ୍ରୋବ୍ଲେମ୍ ଆମେ ଜାଣିଛୁ। ଯେହେତୁ ତାଙ୍କ ମଜା ନିଶ୍ଚୟ ଆପଣମାନଙ୍କୁ ଦେଖେଇବି। ମଜା, ଖୁସି, ହସ ନିଶ୍ଚୟ ଆପଣମାନଙ୍କ କତିରେ ମୁଁ ପହଞ୍ଚେଇବି ଆମ ଘର ବିଷୟରେ କ'ଣ ହେଉଛି କ'ଣ ନାହିଁ। ଆଉ ଖୁସି ଆମ ପାଖରେ ସବୁବେଳେ ବସିକି ଦେଖୁଥିବ, ଚେଁ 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 ଚେଁ, ତାର କିଛି କାମ ନାହିଁ। ତ ସବୁବେଳେ ତାର ସମସ୍ତଙ୍କ ସାଙ୍ଗେ ଲାଗିବା ଗୋଟେ ତାର ଗୋଟେ ଅଭ୍ୟାସ। ଆଉ ମାମାର ଆଉ ବୁଦାନନ୍ଦର ତାଙ୍କର ସେ ଘରେ ଖାଉଛନ୍ତି। ଜେନା ବାବୁ ଆଜି ନୂଆ କରି ମୋ କତିରେ ବସିଛନ୍ତି, ଦେଖିଦିଅନ୍ତୁ। ଜେନା ବାବୁ ସବୁବେଳେ ଖସି ଯାଉଛନ୍ତି।
ହାତ କିଏ ଖାଇବ? ବାମ ରାଜା ବାବୁ ଘର ଖାନା।
କ'ଣ କହୁଛୁ, କ'ଣ କହୁଛୁ? ଗୁଡ଼ା ଡବା ନାଇଁ, ଝାଡ଼ା ଯିବୁ।
ଦେଖ ମୋ ବଡ ଚୁଟି ଦେଖ, ତମର ଟିକେ ଝିଅ ପିଲାଙ୍କର ଚୁଟି ହେଇଛି।
ଖୁସି ଆଉ ଆମର ସାନୁ ଆମର ଡ୍ୟାନ୍ସ କରିବାକୁ ବାହାରିଲେଣି। ଆଉ କେମିତି ଗାମୁଛା ଫାମୁଛା ଭିଡ଼ା ଭିଡ଼ି କରିକି ହଳ ଫଳ ବୋଲେ କରିବେ। ଆଉ ଇଏ ହଳ ବୁଲେଇବ ଆଉ ସିଏ ନେଇକି ତା କତିକି ପାଣି ନୋଟା ବୋଧେ ଯିବ ନା କ'ଣ। ଆଉ ଦେଖିପାରୁଥିବେ ଆପଣମାନେ ନିଶ୍ଚୟ। ଆଉ ହଳ ଫଳ କରିବା ପାଇଁ ବାହାରିଲେଣି। ସାନୁ, ହଳ ବୁଲେଇବୁ ନା କ'ଣ?
ହଁ, ହଳ ବୁଲେଇବି। ଏ ଏପଟକୁ ଯାଇକି ପାଣି ତାକୁ ମାଗିକି ସାହାଯ୍ୟ କରି। ଏ ତୁ ପାଣି ଦବୁ।
ଖୁସି ନେଇକି ଯିବ ପାଣି।
କାଇଁ କାମ କରିବୁନି ତୁ? କାମ କଲେ ନ କଲେ, କାମ ନ କଲେ ଖାଇବାକୁ ମିଳିବନି।
ହଳ ନ କଲେ, କାମ ନ କଲେ।
ତୁ ଯୋଉଟା କରିଥିଲୁ ନଣ୍ଡିଆ।
ଏଇଟା କର।
ହେ, ମୁଁ ବାନ୍ଧି ଦେବେ ମୁଣ୍ଡ।